ବୋରିଗୁମ୍ମା ଗସ୍ତରେ ମହାମହିମ ରାଜ୍ୟପାଳ ରଘୁବର ଦାସ ଆଜି ଦିନ 11ଟା ସମୟରେ ବୋରିଗୁମ୍ମା ସ୍ଥିତ ଖୁଡ଼ିଗୁଡ଼ା ଗ୍ରାମରେ ପହଞ୍ଚି ଗ୍ରାମୀଣ ଆବାସ ଘର ବୁଲି ଦେଖି ହିତାଧିକାରୀଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ପରେ ସେଠାରୁ ବୋରିଗୁମ୍ମା ସ୍ଥିତ ଖିଆଲଗୁଡ଼ା ଗ୍ରାମକୁ ଯାଇ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଥିଲେ। କୁନି କୁନି ପିଲାଙ୍କୁ ଚକୋଲେଟ୍ ଏବଂ ଗୋଲାପ ଫୁଲ ଦେଇ ପାଠପଢ଼ା ବିଷୟରେ ଆଲୋଚନା କରିଥିଲେ। ଅଙ୍ଗନବାଡ଼ି କର୍ମୀ ଏବଂ ଗର୍ଭବତୀ ମହିଳାଙ୍କ ସହ ଆଲୋଚନା କରି ଗର୍ଭଧାରଣଠାରୁ ଆରମ୍ଭ କରି ସମସ୍ତ ପ୍ରକାର ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ ପରାମର୍ଶ ଦେଇଥିଲେ। ଶେଷରେ ବୋରିଗୁମ୍ମା ବ୍ଲକ ଜୁଞ୍ଝାରୀ ଗ୍ରାମର ବିଜୁ ଗ୍ରାମୀଣ ବହୁମୁଖୀ କୃଷି ଉଦ୍ୟାନରେ ପହଞ୍ଚି ମାଣ୍ଡିଆ ପ୍ରସ୍ତୁତି, ହଳଦୀ ପ୍ରସ୍ତୁତି, ରାଶି ତେଲ ପ୍ରସ୍ତୁତି, ଚପଲ ପ୍ରସ୍ତୁତି ଏବଂ ସିମେଣ୍ଟ ଇଟା ପ୍ରସ୍ତୁତି ପ୍ରକଳ୍ପ ବୁଲି ଦେଖିବା ପରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହ ଆଲୋଚନା କରିଥିଲେ। ଏସ୍ଏଚ୍ଜି ମହିଳାଙ୍କ ସହ ଆଲୋଚନା କରି ରାସାୟନିକ ସାର ପ୍ରୟୋଗ ନକରି ମାଣ୍ଡିଆ ହେଉ କି ରାଶି ତେଲ ପ୍ୟାକିଂ ସୁନ୍ଦର ଭାବେ କଲେ ଚାହିଦା ବଢ଼ିବ ଏବଂ ରୋଜଗାର ହେବ ବୋଲି ପରାମର୍ଶ ଦେବା ସହ ଦେଶରେ ମହିଳା ସଶକ୍ତି ହେଲେ ଦେଶ ଆଗକୁ ବଢ଼ିବାରେ ସହାୟକ ହେବ ବୋଲି କହିଛନ୍ତି ରାଜ୍ୟପାଳ। ରାଜ୍ୟପାଳଙ୍କ ଏହି ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଆମକୁ କହିଲେ ପ୍ୟାକିଂଟା ଟିକେ ଭଲ କର, ଆହୁରି ଅର୍ଗାନିକ୍ ଛାଡ଼ିକି ଜୈବିକ ଖତରେ ବ୍ୟବହାର କର ବୋଲି କହିଲେ। କଳସ ଆଉ ଜଗନ୍ନାଥ ଦେଲେ, ବହୁତ ଖୁସି ହେଲେ। ସେଥିପାଇଁ ସରକାରଙ୍କୁ ଆମର ଧନ୍ୟବାଦ। ହଁ, ସବୁ ବୁଲି ବୁଲିକି ଦେଖିଲେ, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ।
ଆଇଲୁ ଆଚୁ ଆମେ ଛତୁ କରିବୁ ବୋଲି, ଆମେ ଛତୁ କଲୁନି, 4-5 ପାଲି କରି ସାରିଲୁନି ଆମେ। ଆମକୁ ବହୁତ ଖୁସି ଲାଗଲା, ଖୁସି ଲାଗଲା ଆମକେ। ସେ ମିଲ୍ ମନ୍ତ ତେଲ ମିଲ୍, ମସଲା ମିଲ୍, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମୁଢ଼ି, ଏଇଟା ଫ୍ୟାକ୍ଟରୀ, ଛତୁ, କୁକୁଡ଼ା ଫାର୍ମ ସବୁ ଦେଖିଲେ। ଦେଖିକରି ବହୁତ ଖୁସି ହେଲେ। ସେ ମିଶା ଖୁସି ହେଲେ, ମାତ୍ର ଆମକେ ଖୁସି ଲାଗଲା ଯେ ଆମେ ଏମିତି ଏକା ଚଲାଅ ଭଲ କରି, ଆରେ ତମେ ଚାର ପଇସା କାମାଇ କରି ତମେ ଭଲସେ ଖାଅ, ତମର ପିଲା ଛୁଆ ମାନକେ ପାଠ ସାଠ ପଢା ଭଲରେ ରୁହା ବୋଲି କରି କହିଲେ।
ବହୁତ ଖୁସି ଲାଗିଲା ରାଜ୍ୟପାଳ ଆସିଲେ। ଆମେ ତ ଭାବି ବି ନଥିଲୁ ରାଜ୍ୟପାଳକୁ ଏମିତି ମାନେ ଦେଖା କରିବୁ ବୋଲିକି। ଆସିଥିଲେ ଆଉ ବହୁତ ଉପଦେଶ ବି ଦେଇକି ଗଲେ। ସବୁ ଆମର ଯେତିକି ଇଣ୍ଡଷ୍ଟ୍ରିଆଲ ପାର୍କ ହେଇଛି, ମସଲା, ହଳଦୀ, ମାଣ୍ଡିଆ ଚୁନା, ତେଲ ଆଉ ଛତୁ, କୁକୁଡ଼ା ଚାଷ ଆଉ ମୁଢ଼ି, ଏସବୁ ଆମର ଯେଉଁ ମା ମାନେ କରୁଛନ୍ତି ସେଇଟା ସବୁ ବୁଲିକି ଦେଖିଲେ। ଆଉ କେତେଟା ଆମକୁ ଉପଦେଶ ଦେଲେ, ଯେଉଁଟାକି ଆମର ସୋରିଷ ତେଲରେ ଯେଉଁଟା ପ୍ୟାକିଂ ହେଇନଥିଲା, ଯେଉଁଟାକି ଆମେ ଏମିତି ସାଧାରଣ ବଟଲରେ ପ୍ୟାକିଂ କରିକି ବିକୁଥିଲୁ, ସେଇଟା ଆମକୁ ଆଜି ଉପଦେଶ ଦେଇଛନ୍ତି। ଆଉ ଅର୍ଗାନିକ୍ ସାରର ଯେଉଁଟା ଆମର ବ୍ୟବହାର ହେବ ସେଇଟା ସବୁ ଆମକୁ ଆଜି ଉପଦେଶ ଦେଇଛନ୍ତି। ମାସକୁ ଆମର ବିଭିନ୍ନ ଗ୍ରୁପର ବିଭିନ୍ନ ରୋଜଗାର କରୁଛନ୍ତି। କିଏ 25,000 ରୋଜଗାର କରୁଛି ତ କେଉଁ ଗ୍ରୁପ ଗୋଟେ ମହିଳା 6,000, କେଉଁ ମହିଳା 3,000, ଏମିତି ତାଙ୍କର ମାନେ ବିକ୍ରି ଦେଖିକିନା ରୋଜଗାର କରୁଛନ୍ତି। ଆଉ
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।